ଜୁହାର। କାହିଁ କେତେ ଅନାଦି କାଳରୁ ପବିତ୍ର ପୁଣ୍ୟତୟା ମହାନଦୀ ଯାହାଙ୍କର ପାଦ ଧୋଇ ଧୋଇ ପ୍ରଣାମ କରି ଆସୁଛି, ସେଇ ହେଉଛନ୍ତି କରୁଣାମୟୀ ମା, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ସମଲେଶ୍ୱରୀ। ସେତେବେଳେ ବଳରାମ ଦେବ ରାଜାଙ୍କ ସମୟରେ ଚାଉଁରପୁର ଗାଁରେ ହଠାତ୍ ରାଜା ଦିନେ ଉପଲବ୍ଧି କଲେ, ତାଙ୍କର ଶିକାରୀ କୁକୁର ଆଉ ଠେକୁଆମାନେ କୁଆଡ଼େ ସବୁ ଦୌଡ଼ିବାକୁ ଭୟରେ ଲାଗିଲେ। କରୁଣାମୟୀ ମା ସମଲେଶ୍ୱରୀ ସେଇଠି ବଳରାମ ଦେବଙ୍କୁ ଦର୍ଶନ ଦେଇଥିଲେ। କହିଲେ, ରାଜା, ମୁଁ ଏ ଶିମୁଳି ବୃକ୍ଷ ମୂଳରେ ବା ଶିମିଳି ଗଛ ମୂଳରେ ରହିବି, ଏ ମହାନଦୀର ପୂର୍ବ ତଟରେ। ସମ୍ବଲପୁରରେ ଯାହାକୁ କହନ୍ତି ସେମେଲ ବୋଲି, ଏଇ ସେମେଲ ବୃକ୍ଷ ତଳେ ମା ମୋର ପୂଜା ପାଉଥିବାରୁ ମା ନା ସମଲେଇ, ମା ନା ସମଲାଇ, ମା ନା ସମଲେଶ୍ୱରୀ।